Hello everyone, welcome to our channel. ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ଚତୁର୍ଥ ଅଧ୍ୟାୟ ସନ୍ଧ୍ୟା ବିଷୟର କୋଶ୍ଚିନ୍ ଆନ୍ସର୍ କରିବା। ଏହି ପଦ୍ୟଟିର ଲେଖକ ଅଛନ୍ତି ମଧୁସୂଦନ ରାଓ। 1 ନମ୍ବରରେ ଅଛି, ଆସ ପ୍ରଶ୍ନଗୁଡ଼ିକର ଉତ୍ତର କବିତାରୁ ବାହାର କରି ଲେଖିବା। କରେ ଅଛି, ଦିନମଣି ବୋଲି କାହାକୁ କୁହାଯାଇଛି ଓ କାହିଁକି? ଉତ୍ତର ଲେଖିବା, ଦିନମଣି ବୋଲି ସୂର୍ଯ୍ୟଙ୍କୁ କୁହାଯାଇଛି, କାରଣ ତାଙ୍କର ଆଲୋକରେ ଦିନ ଚଳଚଞ୍ଚଳ ଏବଂ ଆଲୋକିତ ହୋଇଥାଏ, ତେଣୁ ତାଙ୍କୁ ଦିନମଣି ବୋଲି କୁହାଯାଇଛି। ଖ ନମ୍ବର ଯିବା, ଆସଇ ରଜନୀ ରାଣୀ ଧରି କଳା ବେଶ, ଏକଥା କହିବାର ଅର୍ଥ କ'ଣ? ଉତ୍ତର ଲେଖିବା, ସୂର୍ଯ୍ୟ ଅସ୍ତ ଗଲେ ସନ୍ଧ୍ୟା ହୁଏ ଓ ତାପରେ ରାତି ଆସେ, ଚାରିଆଡ଼ ଅନ୍ଧକାର ହୋଇଯାଏ। ଅନ୍ଧକାର କଳା ରଙ୍ଗର ହୋଇଥିବାରୁ ରଜନୀ ରାଣୀ କଳା ବେଶ ଧାରଣ କରି ଆସିଥାଏ ବୋଲି କୁହାଯାଏ। ଖ ନମ୍ବର ଏହିପରି ଭାବେ ଲେଖିଦେବା। ଗ ନମ୍ବର ଯିବା। ଗ ନମ୍ବର ଯିବା। ଗରେ ଅଛି, ସନ୍ଧ୍ୟାବେଳେ ଚାଷୀ କାହିଁକି ଆନନ୍ଦରେ ଘରକୁ ଫେରେ ବୋଲି କୁହାଯାଇଛି? ଉତ୍ତର ଲେଖିବା, ଚାଷୀ ଦିନସାରା କ୍ଷେତରେ ହାଡ଼ଭଙ୍ଗା ପରିଶ୍ରମ କରିଥାଏ। ସନ୍ଧ୍ୟା ଆସିଲେ ସେ ବିଶ୍ରାମ କରିବାକୁ ଅବସର ପାଏ, ତେଣୁ ସେ ମହା ଆନନ୍ଦରେ ଗୀତ ଗାଇ ଗାଇ ଘରକୁ ଫେରିଥାଏ। ଘ ନମ୍ବର ଅଛି, ଖୁବ୍ ଶୀଘ୍ର ଚାରିଆଡ଼େ ଅନ୍ଧକାର ହୋଇଯାଏ, କବିତାର କେଉଁ ପଦରେ ଏହା କୁହାଯାଇଛି? ଉତ୍ତର ଲେଖିବା, ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରହି ଜଳସ୍ଥଳ ପର୍ବତ କନନ। କବିତାର ଏହି ପଦରେ ଆସିଛି, ବୁଝିଲା? ଘ ସରିଲା। ରେ ଅଛି, ରାତି ସମୟରେ ଗହଳ ଚହଳ ଶୁଭେ ନାହିଁ କାହିଁକି? ଉତ୍ତର ଲେଖିବା, ରାତିର ଆଗମନରେ ଚାରିଆଡ଼ ଅନ୍ଧକାର ହୋଇଯାଏ। ଦିନସାରା ପରିଶ୍ରମ ପରେ ସମସ୍ତେ ବିଶ୍ରାମ ପାଇଁ ନିଜ ନିଜ ଘରକୁ ଫେରନ୍ତି। ରାତିରେ ସମସ୍ତେ ନିଦରେ ଶୋଇଯାଆନ୍ତି, ତେଣୁ ରାତି ସମୟରେ ଗହଳ ଚହଳ ଶୁଭେ ନାହିଁ। ସରିଲା। ଏହିଭଳି ଆଉ କିଛି ପ୍ରଶ୍ନ ତିଆରି କରିବା ଏବଂ ସାଙ୍ଗମାନଙ୍କ ସହ ଆଲୋଚନା କରିବା। ଏ ବିଷୟଟାକୁ ପଢ଼ିବେ ଆପଣ, ପ୍ରଶ୍ନ ତିଆରି କରିବେ। ଗୋଟେ ମୁଁ ପ୍ରଶ୍ନ କହିଦେଉଛି, ଗୋଟେ ପ୍ରଶ୍ନ କରିପାରିବେ, ଚଷା ଭାଇ କିପରି ଘରକୁ ଫେରନ୍ତି? ଦ୍ୱିତୀୟ ପ୍ରଶ୍ନ ବି ଅଛି, ସନ୍ଧ୍ୟା ହେଲେ ଆମେ କ'ଣ କ'ଣ ସବୁ କରୁ, ବୁଝିଲା? ସନ୍ଧ୍ୟା ସମୟରେ ଗୋରୁପଲ ଗୋଠରୁ କିପରି ଫେରନ୍ତି? ଏଇଭଳି ଭାବରେ କୋଶ୍ଚିନ୍ ଗୋଟେ କରିବେ, କରିକି ଆଲୋଚନା କରିବେ ସାଙ୍ଗମାନଙ୍କ ସହିତ। ଚାଲନ୍ତୁ ଯିବା ନେକ୍ସଟ। 2 ନମ୍ବର ଅଛି, ଆସ କବିତାଟି ପଢ଼ିବା। କ ସ୍ତମ୍ଭ ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା କେଉଁ ଶବ୍ଦ ସମ୍ପର୍କ ଅଛି ତାହାକୁ ଯୋଡ଼ି ଖାଲି ସ୍ଥାନରେ ଲେଖିବା। କ ସ୍ତମ୍ଭ ଖ ସ୍ତମ୍ଭକୁ ଯୋଡ଼ିକି ଏଇ ଖାଲି ସ୍ଥାନରେ ଲେଖିବା। ଚାଲନ୍ତୁ ଯିବା। ପ୍ରଥମ ଅଛି କ'ଣ? ଆକୁଳ। ଆକୁଳ ସହିତ କ'ଣ ମିଶାଇବା? ଆକୁଳ ସହିତ ଅନ୍ତରେ। ତ ଏଇଠି ଆମେ ଲେଖିଦେବା ଆକୁଳ ଅନ୍ତରେ। ସେଇଭଳି ଅଛି ଜେଝା। ଜେଝା ସହିତ କ'ଣ ମିଶେଇବା? ଜେଝା ବାସେ। ଜେଝା ବାସେ। ତ ଆମେ ଏଇଠି ଜେଝା ବାସେ ଏଇଠି ଆମେ ଏଇଠି ଫିଲଅପ୍ କରିଦେବା, ବୁଝିଲା? ତାପରେ ଅଛି ଧୂଳି। ଧୂଳି ସହିତ କ'ଣ? ଉଡ଼ାଇଣ। ଧୂଳି ଉଡ଼ାଇଣ। ଟିକେ କଟି ଯାଇଛି ଟାଇପିଂରେ, ଏଇଟା ଉଡ଼ାଇଣ। ତାପରେ କ'ଣ? ବାହୁଡ଼ଇ। ବାହୁଡ଼ଇ କ'ଣ ଲେଖିବା? ବାହୁଡ଼ଇ ଘରେ। ତାପରେ ଅଛି ଘୋଟଇ। ଘୋଟଇ କ'ଣ ହବ? ଘୋଟଇ ଗଗନ। ଘୋଟଇ ଗଗନ। ମୁଦଇ। ମୁଦଇର କ'ଣ ହବ? ମୁଦଇ ନୟନ। ଉପରେ ଏଇ ଯୋଉଟାକୁ କନେକ୍ଟ କଲି, ଆପଣ ଏଇଟାକୁ ଏଇ ସାଇଡରେ ଲେଖିଦେବେ, ବୁଝିଲା? ଜେଝାର ହବ କ'ଣ? ଜେଝାର ହବ ବାସେ, ଜେଝା ବାସେ ଲେଖିଦେବେ। ଧୂଳି କ'ଣ ହବ? ଧୂଳିର ହବ ଉଡ଼ାଇଣ। ଧୂଳି ଉଡ଼ାଇଣ ଏଇଠି ଲେଖିଦେବେ, ବୁଝିଲା? ଏହିପରି ଭାବେ ଲେଖିଦେବେ। 2 ନମ୍ବର ସରିଲା। 3 ନମ୍ବରକୁ ଯିବା। 3 ନମ୍ବରରେ ଅଛି, ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ତାର ଆଗରେ ଓ ପଛରେ ଖାଲି ଜାଗା ରହିଛି। କବିତା ଅନୁସାରେ ଧାଡ଼ି ଗୁଡ଼ିକ ପୂରଣ କରିବା। ଏଇଭଳି ଧାଡ଼ି ଗୁଡ଼ିକ ପୂରଣ କରିଦେବା। କ'ଣ ଅଛି?
ଅସ୍ତ ହେଲେ ଦିନମଣି ଦିନ ହେଲା ଶେଷ। ଯାଇଛନ୍ତି ଗୋରୁପଲ ଗୋଠରୁ ବାହୁଡ଼ି, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଆବରଇ ଜଳସ୍ଥଳ ପର୍ବତ କାନନ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଏଟାକୁ ଖାଲି ସ୍ଥାନରେ ଏମିତି ଭାବେ ପୂରଣ କରିଦେବେ, ବୁଝିଲା? ଆପଣ ବହିରେ ଫିଲ୍ଅପ୍ କରିଦେବେ। 3 ନମ୍ବର ସରିଲା, 4 ନମ୍ବର ଯିବା। 4 ନମ୍ବର କ'ଣ ଅଛି? ଉଡ଼ାଇଣ ଦାଣ୍ଡେ। ଏଠାରେ ଉଡ଼ାଇଣର ଅର୍ଥ ଉଡ଼ାଇ। ଏଇଭଳି ଆଉ କିଛି ଶବ୍ଦ ଲେଖିବା। ଭସାଇଣୀର ହବ ଭସାଇ, ସେହିପରି ଆମେ ଲେଖିଦେବା। ନଚାଇଣୀର ହବ ନଚାଇ, ହସାଇଣୀର ହବ ହସାଇ, କନ୍ଦାଇଣୀର ହବ କନ୍ଦାଇ, ରଗାଇଣୀର ହବ ରଗାଇ। 4 ନମ୍ବର ସରିଗଲା। ନେକ୍ସଟ 5 ନମ୍ବର। 5 ନମ୍ବର କ'ଣ ହେଲା? ଅସ୍ତ ହେଲା ଦିନମଣି ହେଲା ଦିନ ଶେଷ, ବୁଝିଲା? ଏଇ ପଦର ଅର୍ଥ ବୁଝାଇଲା ଭଳି ଚିତ୍ରଟିଏ ଆଙ୍କିବା। ଗୋଟେ ଚିତ୍ର ତ ମୋର ଏତେ ଭଲ ହୁଏନି, ହଉ ଏଇଭଳି ଗୋଟେ ଚିତ୍ର ଆଙ୍କିବେ। ଏଠି ନଦୀ କରିବେ, ପାହାଡ଼, ଏଟା ନଦୀ, ଗୋଟେ ଡଙ୍ଗି କରିବେ, ମଣିଷ, ବୁଝିଲା? ନଦୀ କରିବେ। ଏଇଭଳି ଗୋଟେ ଚିତ୍ର ଅଙ୍କନ କରିବେ, ବୁଝିଲା? ଆପଣମାନେ ତ ଭଲ ଚିତ୍ର ଅଙ୍କନ କରନ୍ତି। ଚଢ଼େଇମାନଙ୍କର ବି କରିଦେବେ। ଏଇଭଳି ଭାବରେ ଆପଣ ଗୋଟେ ଚିତ୍ର ଅଙ୍କନ କରିଦେବେ। 5 ନମ୍ବର ଯେଉଁଟା ଦେଇଛି ସେଇଟା ଆମର ସରିଗଲା। ନେକ୍ସଟ ହେଲା 6 ନମ୍ବର। 6 ନମ୍ବରରେ କ'ଣ ଅଛି? ଆସ ମନରୁ କବିତାର ପଦ ପୂରଣ କରିବା। ଅଛି ଆମର କ'ଣ? ପଶ୍ଚିମ ଆକାଶେ ଦେଖ ବୁଡ଼ିଲେଣି ରବି, ଆହା କି ସୁନ୍ଦର ଦିଶେ ଧରଣୀର ଛବି। ଧୀରେ ଧୀରେ ଜହ୍ନମାମୁଁ ଉଇଁଲେ ଆକାଶେ, ଗପ ଶୁଣେ ନାତି ବସି ଜେଜେମା ପାଶେ। ଏପରି ଭାବେ ଲେଖିଦେବା 6 ନମ୍ବର। 7 ନମ୍ବର ଯିବା। 7 ନମ୍ବର ଅଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ସମାନ ଅର୍ଥ ବୁଝାଉଥିବା ଶବ୍ଦ କବିତାରୁ ଖୋଜି ଆଣି ପାଖ ଘରେ ଲେଖିବା, ବୁଝିଲା? ସୂର୍ଯ୍ୟ, ସୂର୍ଯ୍ୟକୁ କ'ଣ କୁହାଯାଇଛି? ସୂର୍ଯ୍ୟ କୁହାଯାଇଛି ଦିନମଣି। ରାତି, ରାତିକି କ'ଣ କୁହାଯାଇଛି? ରାତି କୁହାଯାଇଛି ରଜନୀ। ସଞ୍ଜ, ସଞ୍ଜକୁ କ'ଣ କୁହାଯାଇଛି? ସନ୍ଧ୍ୟା। ଚଢ଼େଇ, ଚଢ଼େଇ କ'ଣ କୁହାଯାଇଛି? ପକ୍ଷୀ। ପାହାଡ଼, ପାହାଡ଼କୁ କ'ଣ କୁହାଯାଇଛି? ପର୍ବତ। ପାଣି, ଜଳ କୁହାଯାଇଛି। ପୃଥିବୀ, ଭୁବନ, ବଣ, କାନନ। 7 ନମ୍ବର ଏଇଭଳି ଭାବେ ପୂରଣ କରିଦେବେ। 8 ନମ୍ବର ଯିବା। 8 ନମ୍ବରରେ କ'ଣ ଦେଇଛି? ସୂର୍ଯ୍ୟ ଅସ୍ତ ହୋଇଥାନ୍ତି, ପୂର୍ବ ଆକାଶେ ଲୋହିତ ଦେଖାଯାଏ, ପକ୍ଷୀମାନେ ନିଜ ନିଜ ବସାକୁ ଫେରନ୍ତି, ଗୋରୁପଲ ଘରକୁ ଫେରନ୍ତି, ଲୋକମାନେ ନିଦରୁ ଉଠନ୍ତି, ଚାଷୀ ବିଲକୁ ଯାଏ, ଧୀରେ ଧୀରେ ଆକାଶରେ ତାରା ଦେଖାଯାଆନ୍ତି, ଲୋକମାନେ ନିଘୋଡ଼ ନିଦରେ ଶୋଇଥାନ୍ତି, ଠାକୁରଙ୍କ ପାଖରେ ଦୀପ ଦିଆଯାଏ, ଚାରିଆଡ଼େ କୋଳାହଳ ଶୁଭୁଥାଏ, ଚାଷୀମାନେ ଆନନ୍ଦରେ ଗୀତ ଗାଇ ଘରକୁ ଫେରନ୍ତି। କୋଶ୍ଚିନ୍ କ'ଣ ରହିଛି? କୋଶ୍ଚିନ୍ ରହିଛି, ଉପରେ କେତେ ଗୁଡ଼ିଏ କଥା ଲେଖାଯାଇଛି, ସେଥିରୁ ସନ୍ଧ୍ୟା ସମ୍ପର୍କରେ ଥିବା କଥା ଗୁଡ଼ିକୁ ବାଛି ଖାତାରେ ଲେଖିବା। ସନ୍ଧ୍ୟା ସମ୍ପର୍କରେ ଯେଉଁଟା ଅଛି ଆମେ ସେଇଟା ଖାତାରେ ଲେଖିଦେବା। ପ୍ରଥମେ ଲେଖିବା କ'ଣ? ସୂର୍ଯ୍ୟ ଅସ୍ତ ହୋଇଥାନ୍ତି, ଏଇଟା ସନ୍ଧ୍ୟା ସମ୍ପର୍କରେ ଅଛି। ନେକ୍ସଟ, ପକ୍ଷୀମାନେ ନିଜ ନିଜ ବସାକୁ ଫେରନ୍ତି, ଗୋରୁପଲ ଘରକୁ ଫେରନ୍ତି, ଧୀରେ ଧୀରେ ଆକାଶରେ ତାରା ଦେଖାଯାଆନ୍ତି, ଠାକୁରଙ୍କ ପାଖରେ ଦୀପ ଦିଆଯାଏ। ବୁଝିହେଲା? ଚାଷୀମାନେ ଆନନ୍ଦରେ ଗୀତ ଗାଇ ଘରକୁ ଫେରନ୍ତି। ଏଇଟା ସନ୍ଧ୍ୟା ସମ୍ପର୍କିତ। ଆମେ ଏଇ ପଏଣ୍ଟ ଗୁଡ଼ା ଲେଖିଦେବା, ଉତ୍ତରରେ ଲେଖିଦେବା। 8 ନମ୍ବର ଉତ୍ତର ଏସବୁ ଲେଖିଦେବା। 8 ନମ୍ବର ଉତ୍ତର ଲେଖିଦେବା। 8 ନମ୍ବର ସରିଗଲା। ଏବେ ତାପରେ ନେକ୍ସଟ ଯିବା ଆମେ 9 ନମ୍ବରକୁ। 9 ନମ୍ବରରେ କ'ଣ ଅଛି? ନିଜ ଭାଷାରେ ତଳ ପଦଟିର ଅର୍ଥ ଲେଖିବା। ଆମ ଭାଷା, ନିଜ ଭାଷାରେ ସବୁ ଲେଖିବ, ବୁଝିଲା? ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଉତ୍ତର ଲେଖିଦେବା। ଉତ୍ତର କ'ଣ ଲେଖିବା? ଉତ୍ତର ଲେଖିବା, ସନ୍ଧ୍ୟା ହେଲେ ଆକାଶରେ କୋଟି କୋଟି ତାରା ଦେଖାଯାଆନ୍ତି। ମନ୍ଦିରରେ ଯେପରି ଦୀପ ଜଳି ଉଠେ, ଆକାଶରେ ସେହିପରି କୋଟି କୋଟି ତାରା ଦୀପ ପରି ଜଳିବାର ଦେଖାଯାଏ। ବୁଝିଲା? 9 ନମ୍ବର କ୍ୱେଶ୍ଚିନ୍ ଏମିତି ଲେଖିଦେବା। ନେକ୍ସଟ ଯିବା 10 ନମ୍ବରକୁ। ଏଇଟା ଆମର ଶେଷ କ୍ୱେଶ୍ଚିନ୍। ଶେଷରେ ଶେଷ ପ୍ରଶ୍ନ କ'ଣ ଅଛି? ସନ୍ଧ୍ୟା ହେଲେ ଆମେ କ'ଣ କ'ଣ କରୁ, ଆସ ଲେଖିବା। ପିଲାମାନେ, ସନ୍ଧ୍ୟା ହେଲେ ସବୁ କ'ଣ କ'ଣ କର? ସନ୍ଧ୍ୟା ହେଲେ ଆମେ ଘରକୁ ଫେରି ଆସୁ। ଯୁଆଡ଼େ ଯେଉଁଠି ଥିବ ମା ମାନେ ଡାକିବେ, ଘରକୁ ପଳେଇ ଆସିବ। ତାପରେ ଗୋଡ଼ ହାତ ଧୋଇ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁ। ଇଏ ବି ଗୋଟେ ପଏଣ୍ଟ ଲେଖିଦେବା। ତାପରେ ପ୍ରାର୍ଥନା କରି ସାରି କ'ଣ ବାପା ମାଆଙ୍କର ସବୁ ବାପା ମା ଗୁରୁଜନମାନଙ୍କର ପ୍ରଣାମ କରୁ। ବୁଝିଲା? ତାପରେ ପାଠ ପଢ଼ିବା, ପଢ଼ାପଢ଼ି କରୁ। ତାପରେ ରବିବାର ଜେଜେମାଙ୍କ ଠାରୁ ଗପ ଶୁଣୁ ସନ୍ଧ୍ୟା ସମୟରେ। ତାପରେ ଜେଜେବାପା ଓ ଜେଜେମାଙ୍କର ସେବା କରୁ। ସନ୍ଧ୍ୟା ହେଲେ ଏଇସବୁ ଜିନିଷ କର। ଆଉ କ'ଣ ସବୁ ଆପଣ ଜାଣିଛ, କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ସନ୍ଧ୍ୟାବେଳେ ସବୁ କ'ଣ କର, ବୁଝିଲା? ଏ ବିଷୟଟି ଆମର ସରିଗଲା। ଯଦି ଆପଣଙ୍କୁ ଭଲ ଲାଗୁଛି ଆମ ପାଠପଢ଼ା ଶୈଳୀ, ଆମ ଏ ଯେଉଁ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଗୋଟେ ଗୋଟେ ଲାଇକ୍ ଆମକୁ ମୋଟିଭେଟ୍ କରୁଛି ଆଉ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ଆପଣମାନେ କମେଣ୍ଟ କଲେ, ଆପଣ ଯେଉଁଟା ହିଁ କମେଣ୍ଟ କରୁଛନ୍ତି ମୁଁ ସେଇଟା ଅପଲୋଡ଼ ହିଁ କରୁଛି। ଆପଣ କମେଣ୍ଟ କରି ଜଣାନ୍ତୁ ମୋତେ କେଉଁ ବିଷୟ ଆପଣଙ୍କର ଜଣା ଦରକାର। ବୁଝିଲା? ଡେରି ସରିଗଲା, ଯାହା ହଉ ଫାଷ୍ଟରୁ ଲାଷ୍ଟ ଏ ଚାପ୍ଟରଟାକୁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। Thank you, good night, bye.